ଫ୍ରେଣ୍ଡସ୍, ଦେଖନ୍ତୁ, SBI ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 3850 ଗୋଟି ପଦବୀ ପାଇଁ ବହୁତ ବଡ଼ ଭେକେନ୍ସିଟି ରହୁଛି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଦେଖନ୍ତୁ, ଏଇ ଜବ୍ସଟିକୁ ଆମ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତେବେ ଏଥିପାଇଁ ଦେଖନ୍ତୁ, ସାଲେରୀଟି ରହୁଛି ମାସକୁ 23,000 ରହୁଛି, ଯାହାକି ବହୁତ ମେଲ୍ ଆଣ୍ଡ ଫିମେଲ୍ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ଯାହାକି ଡାଇରେକ୍ଟ ଏଣ୍ଟ୍ରି ରହିଛି। ତେବେ ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଏ ଜବ୍ସଟିକୁ ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଅର୍ଗାନାଇଜେସନଟି ରହୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି SBI ତରଫରୁ ରିକ୍ରୁଟମେଣ୍ଟଟା ରହୁଛି। ଦେଖନ୍ତୁ, ପୋଷ୍ଟ ଭେକେନ୍ସି ରହୁଛି ସର୍କଲ ବେସ୍ଡ ଅଫିସର ପାଇଁ, ଯାହାକି CBO ପାଇଁ ନିଯୁକ୍ତିଟା ରହୁଛି। ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ 3850 ଗୋଟି ପଦବୀ ଭେକେନ୍ସି ରହୁଛି, ଯାହାକି ବହୁତ ବଢ଼ିଆ ସୁଯୋଗଟି ରହୁଛି ଆମ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ତେବେ ଦେଖନ୍ତୁ, ଆପ୍ଲାଏ ମୋଡ଼ଟା ରହୁଛି ଅନଲାଇନ୍ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ମଧ୍ୟ ଅନଲାଇନ୍ କରି ଜାଣୁଛନ୍ତି, ମାନେ ଯେଉଁମାନଙ୍କୁ ଅନଲାଇନ୍ ଆପ୍ଲାଏ କରି ଆସେ, ତେବେ ହିଁ ସେମାନେ ନିଜେ ଆପ୍ଲାଏ କରିବେ। ନହେଲେ ଆପଣଙ୍କ ପାଖରେ ଥିବା ଯେଉଁ ଅନଲାଇନ୍ ସେଣ୍ଟର ଗୁଡ଼ିକ ରହୁଛି, ଯାହାକି ସାଇବର କ୍ୟାଫେ ଗୁଡ଼ିକ ରହୁଛି, ସେଥିରେ ଆପଣ ଯାଇକି ଏଇ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଜବ୍ ଟାଇପ୍ କଥା ଯଦି କହିବା, ତେବେ ବ୍ୟାଙ୍କ ଜବ୍ ହିଁ ରହୁଛି। ଏବେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଏଇ ଜବ୍ସଟି ପାଇଁ। ତେବେ ଦେଖନ୍ତୁ, on the basis of interview। ଦେଖନ୍ତୁ, ଏଇ ଜବ୍ସଟି ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଅନଲି ଇଣ୍ଟରଭ୍ୟୁ, କେବଳ ସାକ୍ଷାତକାର ମାଧ୍ୟମରେ ଏଇ ଜବ୍ସଟିକୁ ଆପଣମାନେ କ୍ୱାଲିଫାଏ କରିପାରିବେ, ଯାହାକି ବହୁତ ବଢ଼ିଆ ସୁଯୋଗଟି ମଧ୍ୟ ରହୁଛି। ଏବେ ଆସନ୍ତୁ ଜାଣିନେବା ସାଲେରୀ ଡିଟେଲ୍ସ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, 23,700ରୁ ଷ୍ଟାର୍ଟିଂ ରହୁଛି, 42,020 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ହିସାବରେ ମିଳିପାରିବ, ଯାହାକି ମିନିମମ୍ ସାଲେରୀଟା ରହୁଛି 23,700 ରହୁଛି। ଏବେ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଆକ୍ରସ୍ ଇଣ୍ଡିଆ ରହୁଛି, ମାନେ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଯେଉଁ ଆବେଦନ କରିଥିବେ, ସେମାନଙ୍କୁ ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ରହୁଛି, ଯାହାକି ବହୁତ ବଢ଼ିଆ ସୁଯୋଗ ରହୁଛି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଦେଖନ୍ତୁ, ହୁ can apply? ତେବେ ଏ ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମାନେ ଆମ ଇଣ୍ଡିଆର ସମସ୍ତେ, ମାନେ କହିବାକୁ ଗଲେ ଆମ ଓଡ଼ିଶାରୁ ମଧ୍ୟ ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏ ଜବ୍ସଟି ପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ଦରକାର। ତେବେ ପ୍ରଥମରେ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ତେଣୁ ଯେଉଁମାନେ ମଧ୍ୟ 30 ବର୍ଷ ଭିତରେ ରହୁଥିବେ, ଏ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳିପାରିବ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF link ଅଛି, ଆପଣ PDF ମଧ୍ୟ ଡାଉନଲୋଡ଼୍ କରିକି ନିଜେ ଭଲ ଭାବରେ ଦେଖିପାରିବେ। ଏବେ ଆସନ୍ତୁ ଜାଣିନେବା, ଯେଉଁ ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ତେବେ ଦେଖନ୍ତୁ, ପ୍ରଥମରେ ରହୁଛି, ଯଦି ଆପଣ ଜେନେରାଲ କିମ୍ବା OBC କିମ୍ବା EWS category student, ତେବେ ଆପଣଙ୍କ ପାଇଁ ରହୁଛି 750 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ। ଦେଖନ୍ତୁ, ସେହିପରି ଯଦି ଆପଣ SC, ST କିମ୍ବା PWD category student, ତେବେ ଆପଣଙ୍କ ପାଇଁ ନିଲ୍ ରହୁଛି, ଯାହାକି ବହୁତ ବଢ଼ିଆ ରହୁଛି। ନିଶ୍ଚିତ ଭାବରେ ଆପଣ ଆବେଦନ କରିଦିଅନ୍ତୁ, ଯାହାକି SC, ST, PW category student ମାନେ ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ପେମେଣ୍ଟ ମୋଡ଼ଟା ରହୁଛି ଅନଲାଇନ୍ ରହୁଛି। ଯେଉଁ 750 ଟଙ୍କା ପେମେଣ୍ଟ କରିବେ ଜେନେରାଲ ଏବଂ OBC category student, ତାହା ନିଜର ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ତେଣୁ ନିଜର ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣମାନେ ପେମେଣ୍ଟ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଜଣେ ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ, ଠିକ୍ ଅଛି, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ +3 ପାସ୍ କରିଥିବେ, ତେବେ ଏ ପୋଷ୍ଟଟିକୁ ଆବେଦନ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା କୌଣସି ଡାଉଟ୍ କିମ୍ବା ପ୍ରଶ୍ନ ରହିଥିଲେ ଆପଣମାନେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ଏବେ ଆସନ୍ତୁ ଜାଣିନେବା ଏ ଜବ୍ସଟିକୁ କେମିତି ଆବେଦନ କରିପାରିବେ, how to apply. ତେବେ ପ୍ରଥମରେ ଦେଖନ୍ତୁ, candidate must read the official notification carefully from the official website। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଗୁଡ଼ାକ ଅଛି, ଆପଣ ଭଲ ଭାବରେ ପଢ଼ି ନେବେ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ କିମ୍ବା କୌଣସି ଡାଉଟ୍ ହୁଏ ତେବେ କମେଣ୍ଟ କରିକି ଜଣାଇବେ। ସେହିପରି ଦେଖନ୍ତୁ, now register yourself instead of filling all your details like personal details, educational qualification, age limit, fees ସମସ୍ତ ଆପଣଙ୍କୁ ଅନଲାଇନ୍ ଫର୍ମରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତା ସହିତ ସମସ୍ତ ଡିଟେଲ୍ସ ଗୁଡ଼ାକ ଇନଫର୍ମେସନ୍ ଡିଟେଲ୍ସ ଦେଇକି ସବମିଟ୍ କରିବା ପାଇଁ ପଡ଼ିବ। ଏହିପରି ଭାବରେ ନିଜେ ଯଦି ଜାଣୁଛନ୍ତି, ତେବେ ଭଲ କଥା, ଅନଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ପାଖରେ ଥିବା ସପ୍କୁ ମଧ୍ୟ ଯାଇକି ଆପଣମାନେ ଅନଲାଇନ୍ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, starting date for apply online ରହୁଛି 27 ଜୁଲାଇ 2020ରୁ ଷ୍ଟାର୍ଟିଂ ହେଉଛି। ସେହିପରି ଲାଷ୍ଟ ଡେଟ୍ ଯଦି କହିବା, କ୍ଲୋଜିଂ ଡେଟ୍ଟା ରହୁଛି 16 ଅଗଷ୍ଟ 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏହି ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ଏହି 16 ଅଗଷ୍ଟ 2020 ମଧ୍ୟରେ ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ସର ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।